ଓକେ, ଅମର ନାୟକ ଜିତୁଛନ୍ତି ବଡ଼ଚଣାରୁ, ବର୍ଷା ପ୍ରିୟଦର୍ଶିନୀ ହାରୁଛନ୍ତି। ଏ ଚିତ୍ର ମଧ୍ୟ ଆସୁଛି ସିଧାସଳଖ ଭାବରେ। ସେଇଭଳି ଭାବରେ ଯଦି ଦେଖିବେ, ଯେଉଁ ତମାମ ଚିତ୍ର ରହିଛି ଆମେ ଦେଖୁଛୁ, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜିତୁଥିବାର ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି। ଅନ୍ୟପଟେ ଭିନ୍ନ ଭିନ୍ନ ଜାଗାରେ ଶାରଦା ପ୍ରଧାନ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଛିଡ଼ା ହେଇକି ଜିତିଥିଲେ। ତାଙ୍କର ଚିହ୍ନ ମାଠିଆ ରହିଥିଲା। ଗତଥର ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇଥିଲା, ଏଥର ଟିକେଟ୍ ଦେଇନଥିଲା ତାଙ୍କୁ। ସୁମନ୍ତ ଘଡ଼େଇ ଭାରତୀୟ ଜନତା ପାର୍ଟିରୁ ଜିତୁଥିଲେ। ଅନ୍ୟପଟେ ଯଦି ଦେଖିବେ, ସେଠି ଜିତିଛନ୍ତି ଅଙ୍କିତ ପ୍ରତାପ ଜେନା, ସେଠି ହାରିଛନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖୁଛେ। ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ସେ ଜିତିଛନ୍ତି, ପୂର୍ବତନ ବେଗୁନିଆ ବିଧାୟକ, ଚିଲିକା ବିଧାୟକ ମଧ୍ୟ ପ୍ରଶାନ୍ତ ଜଗଦେବ ମଧ୍ୟ ଖୋର୍ଦ୍ଧାରୁ ଜିତୁଛନ୍ତି। ଯଦି ଆପଣ ଦେଖିବେ, ସେଠି ମଧ୍ୟ ପରାସ୍ତ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଇଏ ସବୁ ଜାଗା ନରେନ୍ଦ୍ର ମୋଦି ମଧ୍ୟ ବିଜୟ ହେଉଛନ୍ତି ବାରାଣସୀରୁ, ଶାରଦା ନାୟକ ଜିତୁଛନ୍ତି। ଆଉ ସେଠି ଦେଖିବେ ଦିଲ୍ଲୀପ ରାୟ ମଧ୍ୟ ହାରୁଛନ୍ତି, ଏ ଚିତ୍ର ମଧ୍ୟ ଆସୁଛି। ସେଭଳି ଭାବରେ ଆମେ ଭିନ୍ନ ଭିନ୍ନ ଜାଗାରେ ଯେତେବେଳେ ଚିତ୍ର ଦେଖାଉଛୁ, ଆମେ ପଞ୍ଜାବର ଚିତ୍ର ଦେଖାଉଛୁ। ପଞ୍ଜାବରେ ଏନଡିଏ ସେଠି ଖାତା ଖୋଲି ପାରିଲାନି। ସୁନୀଲ ମହାନ୍ତିଙ୍କ କଥା ଆମେ ଦେଖୁଛୁ। ସୁନୀଲ ମହାନ୍ତି ଆରମ୍ଭରୁ ଆଗରେ ରହୁଥିଲେ ଆଉ ସିଏ ମଧ୍ୟ ଜିତିଛନ୍ତି। ସେଠି ଜୟନ୍ତ ଷଡ଼ଙ୍ଗୀ ଯେ ବିଧାୟକ ରହିଥିଲେ, ସିଏ ହାରିଛନ୍ତି। ଇଏ ଚିତ୍ର ମଧ୍ୟ ସିଧାସଳଖ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଭିନ୍ନ ଭିନ୍ନ ପ୍ରାର୍ଥୀ ସୁବାସିନୀ ଜେନା ବସ୍ତାରୁ ଜିତୁଛନ୍ତି। ତାଙ୍କର ସ୍ୱାମୀ ରବୀନ୍ଦ୍ର ଜେନା ପୂର୍ବତନ ସାଂସଦ, 2014ରୁ 19 ରହିଥିଲେ। 19ରେ ଅଳ୍ପ ଭୋଟ ବ୍ୟବଧାନରେ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ହାରିଥିଲେ। ଏଥର ସୁବାସିନୀ ଜେନାଙ୍କୁ ବସ୍ତାରେ ଟିକେଟ୍ ଦିଆଯାଇଥିଲା ଏବଂ ସେଠି ବିଜୁ ଜନତା ଦଳ ବିଜୟ ଲାଭ କରିଛି। ଇଏ ହେଉଛି ବସ୍ତାର ଚିତ୍ର। ଯଦି ଆପଣ ଦେଖିବେ, ସୁବାସିନୀ ଜେନା ଜଣେ ସମାଜସେବୀ ଏବଂ ରାଜନୈତିକ ନେତା ମଧ୍ୟ, ସେ ଜିତିଛନ୍ତି। ନଳିନୀ ପ୍ରଧାନ ଆଠମଲ୍ଲିକରୁ ଜିତିଛନ୍ତି। ପୂର୍ବଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଲଢୁଥିଲେ, ଏଥରକ ନିଜ ଏରିଆ ଆଠମଲ୍ଲିକରୁ ସେ ଲଢ଼ିକି ଜିତିଛନ୍ତି ମଧ୍ୟ। ଗତଥର ଅଳ୍ପ ଭୋଟରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନୀତିଶ ଗଙ୍ଗଦେବଙ୍କ ଠାରୁ ହାରିଥିଲେ, ଯଦି ଆଠମଲ୍ଲିକରୁ ନଳିନୀ ପ୍ରଧାନଙ୍କ କଥା କହିବା। ଗାୟତ୍ରୀ, ଆମେ ଦେଖୁଛନ୍ତି ଭିନ୍ନ ଭିନ୍ନ ଜାଗାରେ ଯେଉଁ ଜିତୁଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କର ଚିତ୍ର ସାମ୍ନାକୁ ଆସୁଛି। ବଦ୍ରି ସାର୍ ମଧ୍ୟ ଜିତିଛନ୍ତି, ବଦ୍ରି ନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ।
ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଗୋଟେ ଜାଗାରେ ଦେଖାଯାଏ ଲୋକଙ୍କର ସ୍ୱତଃପ୍ରବୃତ୍ତ ଗୋଟେ ସମର୍ଥନ ଥାଏ।